ସାଙ୍ଗମାନେ, ପରିସ୍ଥିତି ଖରାପ ହେବା କାରଣରୁ ଏ ଗରିବ ଝିଅଟି ଆଜି ଏଠି ଟେବୁଲ ସଫା କରୁଛି ଓ ସେତିକି ବେଳେ ସେଠାକୁ ସେ ଝିଅଟିର ସାଙ୍ଗ ଆସୁଛି ଓ ତାକୁ ଆଗ ସପ୍ତାହରେ ହେବାକୁ ଥିବା ଏକ୍ଜାମ ବିଷୟରେ କହୁଛି। ଏହା ଶୁଣି ତାକୁ ତୋତେ ତ ମୋ ଘରର ପରିସ୍ଥିତି ବିଷୟରେ ଭଲ ଭାବେ ଜଣାଅଛି କହୁଛି। ଯାହାର ଜବାବରେ ସେ ଝିଅଟିର ସାଙ୍ଗ, ତୁ ଯଦି ଏମିତି ହିଁ ହେବୁ ତାହେଲେ ଦିନେ ଫେଲ ହେଇଯିବୁ କହି ସେଠାରୁ ଚାଲି ଯାଉଛି। ସେତିକି ବେଳେ ଏସବୁ କଥା ପାଖରେ ବସିଥିବା ପିଲାଟି ଶୁଣୁଛି ଓ ସେ ତାକୁ ତା ପାଖକୁ ଡାକୁଛି ଓ ତୁମେ ପାଠ ବି ପଢୁଛ ବୋଲି ପଚାରୁଛି ଓ ଝିଅଟି ହଁ ସାର୍ କହୁଛି। ସେଥିପାଇଁ ସେ ପିଲାଟି, ଇଏ ତ ବହୁତ ଭଲ କଥା, ତୁମେ ପାଠ ବି ପଢୁଛ, ଜବ୍ ବି କରୁଛ କହୁଛି ଏବଂ ତାକୁ ତୁମେ ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି ବୋଲି ପ୍ରଶ୍ନ କରୁଛି ଓ ଝିଅଟି ତାକୁ, ମୋ ଫ୍ୟାମିଲିରେ ଗୋଟିଏ ଭାଇ, ଗୋଟିଏ ଭଉଣୀ ସହିତ ବୁଢୀ ମାଟି ଅଛି, ହେଲେ ମୋ ମାର ଦେହ ବହୁତ ଖରାପ, ସେଥିପାଇଁ ମୁଁ ଏଠି ଆସି କାମ କରୁଛି କହୁଛି। ଏସବୁ ଜାଣି ସେ ପିଲାଟି, ମୁଁ ତୁମକୁ ନୋଟ ଆଣିକି ଦେଇ ପାଠ ପଢିବ କହୁଛି ଏବଂ ତାକୁ ନୋଟ ଆଣିକି ଦଉଛି। ଓ ଏହାର କିଛି ଦିନ ପରେ ସେ ଝିଅଟି ସେ ପିଲାଟିକୁ, ଧନ୍ୟବାଦ ସାର୍, ଆପଣ ଯେଉଁ ନୋଟ ଦେଇଥିଲେ ସେଥିରୁ ସବୁ କ୍ୱେଶ୍ଚନ ପଡିଛି କହୁଛି ଏବଂ ତାକୁ ଆପଣ ଯଦି ହୋଇନଥାନ୍ତେ ତାହେଲେ ମୋର ପାଠ ପଢିବା ସ୍ୱପ୍ନ ପୁରା ହୋଇପାରିନଥାନ୍ତା କହୁଛି। ଯାହାର ଜବାବରେ ସେ ପିଲାଟି, ଏମିତି କିଛି ନୁହେଁ, ଜ୍ଞାନ ବାଣ୍ଟିବା ଦ୍ୱାରା ହିଁ ବଢିଥାଏ ବୋଲି ତାକୁ କହୁଛି।